ଗ୍ଲାମର ନାହିଁ, ମୁଁ କଣ ଚର୍ମ ଫୁଲ ଲାଗୁନି? କାଇଁ, ମୁଁ କଣ ଫିଲ୍ମ ହିରୋଇନ? ମ୍ୟାରେଜ ପରେ ଗ୍ଲାମର ଅଭାବ ଯୋଗୁଁ ମତେ ଆଉ ଫିଲ୍ମ ମିଳିବନି ନା? ମ୍ୟାରେଜ ପରେ ଫ୍ୟାନ୍ ମାନଙ୍କ ଆଖି ଆଗରେ ମୁଁ ଆଉ ଆକର୍ଷଣୀୟ ମନେ ହେବିନି। ଆବେ, ତମେ ମତେ କୋଉ ସବୁ ଚାଟି ଖାଇ ପକଉଥିଲ ଯେ ଆଜି ମୋ ଚାର୍ମ କମିଗଲା ବୋଲି ତମେ ଜାଣିପାରିଲ? All are nonsense. ଆରେ ଭାଇ, ମୁଁ ତ ଏପର୍ଯ୍ୟନ୍ତ ମୋ ଯୌବନକୁ ବ୍ୟବହାର କରିନି। ମ୍ୟାରେଜ ପରେ ମୋ ଗ୍ଲାମର କମିଗଲା ବୋଲି ତମେ ଜାଣିପାରିଲ କେମିତି? ନା, ମୁଁ ସେ କ୍ଲବକୁ ଆଉ ଯିବିନି କି ସେ ଫ୍ୟାନ୍ ମାନଙ୍କ ସହିତ ମୁଁ ଆଉ ଫ୍ରେଣ୍ଡସିପ୍ କରିବିନି। ମୁଁ ଅଲଗା କ୍ଲବର ମେମ୍ବର ହେବି, ମ୍ୟାରେଡ ମାନଙ୍କ ସହିତ ମୁଁ ଫ୍ରେଣ୍ଡସିପ୍ କରିବି।
ଆଜ୍ଞା, ଆପଣଙ୍କ ପାଇଁ ଖାଇବାକୁ ବାଢ଼ିବି ନା ଆପଣ ବାହାରୁ ଖାଇକିରି ଆଇଛନ୍ତି?
ଏଇ, ଚୁପ୍! କଣ ପାଇଁ ବାହାରୁ ଖାଇକି ଆସିବେ? ଏଇଟା ମୋ ଘର ନା କୋଉ ହୋଟେଲ?
ନାଇଁ ଆଜ୍ଞା, ସେ କଥା ନୁହେଁ, ଆପଣ ବେଳେବେଳେ ବାହାରୁ ଖାଇକିରି ଆସନ୍ତି ତ ସେଇଥିପାଇଁ ପଚାରିଲି।
କଣ ପାଇଁ ପଚାରିବେ? ହଁ।
ଭୁଲ ହେଇଗଲା ଆଜ୍ଞା,
ଖାଇବା ମୋ ଡାଇନିଂ ଟେବୁଲ ଉପରେ ରଖିଦେବୁ, ଇଚ୍ଛା ହେଲେ ଖାଇବି, ନହେଲେ ନାହିଁ।
ମୋର ଭୁଲ ହେଇଯାଇଛି ଆଜ୍ଞା।
ହେଇ, ମତେ ନ କହି କୁଆଡ଼େ ଚାଲି ଯାଉଛୁ ବା?
ଭୁଲ ହେଇଗଲା ଆଜ୍ଞା, ଆଉ ଭୁଲ ହବନି।
ତୋର ଏମିତି ସବୁ କାମରେ ଭୁଲ ହେଇଯାଉଛି କଣ ପାଇଁ ବେ?
ଏଇଥିପାଇଁ ଭୁଲ ହେଇଯାଉଛି ଯେ ମୁଁ ଜାଣିପାରୁନି କୋଉଟା ମୋର ଠିକ ଆଉ କୋଉଟା ମୋର କରିବା ଉଚିତ।
ସମୟ ଆସୁ, ବେଳେ ବେଳେ ଜାଣିପାରିବୁ ଠିକ କୋଉଟା ଭୁଲ କୋଉଟା।
ଆଜ୍ଞା।
ମତେ ଆଗେ କହ, ବଡ଼ ଭାଇ କଣ କରୁଛନ୍ତି?
ବଡ଼ବାବୁ ତ ଘରେ ନାହାନ୍ତି, କୁଆଡ଼େ ବାହାରକୁ ଗଲେ, ଆଜି ରାତିରେ ଫେରିବେନି ବୋଲି କହିକି ଯାଇଛନ୍ତି।
ଆଚ୍ଛା, ଏମିତି କଥା?
ଆଜ୍ଞା।
ତାହେଲେ ତୋ ସାନ ବାବୁ?
ସାନବାବୁ ଟିଭି ପାଖରେ ବସିଛନ୍ତି।
ଟିଭି ଦେଖୁଛନ୍ତି ନା ଆଉ କଣ କରୁଛନ୍ତି?
ନାଇଁ, ଟିଭି ତ ବାଜୁଛି, ହେଲେ ସାନବାବୁ ଟିଭି ଦେଖୁଛନ୍ତି କି ଅଲଗା କଥା କ'ଣ ଭାବୁଛନ୍ତି ମୁଁ ଠିକ୍ ଭାବେ କହିପାରିବି ନାହିଁ।
ଟିଭି ବାଜିବାର ଶବ୍ଦ ଯଦି ତୋ କାନରେ ପଡୁଥିଲା, ତାହେଲେ ମତେ ଆଗେ କହ, ସେ ଯୋଉ ପ୍ରୋଗ୍ରାମ ଦଉଥିଲା ହିନ୍ଦୀ ନା ଓଡ଼ିଆ ନା ଇଂଲିଶ ନା ଆଉ କିଛି କିଛି?
ଆଜ୍ଞା। ନାଇଁ, ଠିକ୍ ଭାବେ ଶୁଣିପାରିନି ତ କ'ଣ କହିବି ଜାଣିପାରୁନି।
ନନସେନ୍ସ କୋଉଠିକାର! ଠିକ ଭାବରେ ଶୁଣିନି କଣ ପାଇଁ ବେ? କଣ ପାଇଁ ଶୁଣିନ?
ଭୁଲ ହେଇଗଲା ଆଜ୍ଞା, ଆଉ ଭୁଲ ହବନି।
ଏ ସାନ ବାବୁ ଖାଇଛନ୍ତି?
ଆଜ୍ଞା। ସାନ ହଁ।
କଣ ହେଲା? ଚୁପ୍ ରହିଲୁ କଣ ପାଇଁ?
ସାନ ନାଇଁ, ମୁଁ ଦେଖିନି ତ କ'ଣ କହିବି ଜାଣିପାରୁନି।
ହଁ। ଆରେ ଦେଖିଲୁ କଣ ପାଇଁ? ତୁ କଣ କୋଉ କ୍ଲବକୁ ଯାଇଥିଲୁ? ମାଲିକ ଖାଇଛନ୍ତି କି ନାଇଁ ଚାକର ହେଇ ଜାଣିପାରିଲୁ ନା?
ଭୁଲ ହେଇଗଲା, ଆଉ ଭୁଲ ହବନି ଆଜ୍ଞା।
ରାସ୍କାଲ, ଇଡିୟଟ କୋଉଠିକାର, ଚାଲ ଏଠୁ। ଏ ଶୁଣ ଶୁଣ, ଏଠିକା ଯାଇ ତ ସାନ ବାବୁଙ୍କୁ କହିବୁ ବେଡରୁମକୁ ଆସିବେ, ମୁଁ ଡାକୁଛି।
ଆଜ୍ଞା। କିଏ ଏ କଥା ମୁଁ ଯାଇକି ସାନ ବାବୁଙ୍କୁ କହିବି?
ହଁ, ତୁ ବେ।
ହଁ, କେଜାଣି ଏଇ କାମଟା ମୋର ଠିକ୍ ଭାବେ ହେଇପାରିବ କି ନାହିଁ।
ଚାଲ। Just like my dog. ହେଲେ ମୁଁ ଏବେ କ'ଣ କରିବି? ନା, ମୋ ଜୀବନର ଫଗୁଣକୁ ମୋତେ ଫେରେଇ ଆଣିବାକୁ ପଡ଼ିବ। ତା ନହେଲେ ଏ ଯୌବନର ମୂଲ୍ୟ କ'ଣ ଅଛି? ଯୌବନ କେବଳ ଦେଖି ହେବା ପାଇଁ ନୁହେଁ, ତା ଉପଭୋଗ ପାଇଁ ଉଦ୍ଦିଷ୍ଟ। ଏକଥା ବି ମୋତେ ପ୍ରମାଣ କରି ଦେଖେଇ ଦେବାକୁ ପଡ଼ିବ। Yes, I must do what I want. Welcome, my dear husband, welcome. ପତି ପରମେଶ୍ୱରଙ୍କୁ ପତ୍ନୀ ଶିରୋମଣିଙ୍କର ଶୟନ କକ୍ଷକୁ ସ୍ୱାଦର ସୁସ୍ୱାଗତ।
ବିଶୁଦ୍ଧ ଇଂରାଜୀ ଶବ୍ଦମାନଙ୍କ ଭିତରେ ଶୁଦ୍ଧ ସାହିତ୍ୟର ଶବ୍ଦ ବି ତମେ ଜାଣିଛ। ୱା, ଚମତ୍କାର। କ'ଣ ଆଜି କ୍ଲବରୁ ଟିକେ ଅଧିକ ଲିକର ପିଇ ଆସିଛ କି?
କ'ଣ ମତେ ଆକ୍ଷେପ କରୁଛ?
ମୋଟେ ନୁହଁ, ବରଂ ତାରିଫ କରୁଛି। ଓଡ଼ିଆ ଭାଷାର ମୂଲ୍ୟବାନ ଶବ୍ଦ ଗୁଡ଼ାକ ତମ ପାଟିରେ ପଶିବାକୁ ଟିକିଏ ବି ସଙ୍କୋଚ କରୁନାହାନ୍ତି। ଛାଡ଼ ସେ କଥା, କୁହ କ'ଣ ପାଇଁ ଡକେଇଲ?
ସେ କଥା ମୁଁ ନିଶ୍ଚୟ କହିବି। ତେବେ ମୋ ନିମନ୍ତ୍ରଣ ରକ୍ଷା କରି ଆସିଥିବାରୁ ସର୍ବେ ପ୍ରଥମେ ମୋ ହୃଦୟରୁ ତମକୁ ଜଣାଉଛି ଆନ୍ତରିକ ଧନ୍ୟବାଦ।
ଥାଉ, ସେ ନାଟକ କରିବା ଦରକାର ନାହିଁ। କ'ଣ କହିବାର ଅଛି କୁହ।
ଆରେ ବାବା, ଟିକେ ଧୈର୍ଯ୍ୟ ଧର। ଏତେ ତରବର କାହିଁକି? ଆଫ୍ଟର ଅଲ୍ ଆମେ ସ୍ୱାମୀ ସ୍ତ୍ରୀ ନା?
ସ୍ୱାମୀ ସ୍ତ୍ରୀ?
ହଁ।
ଏ କଥାଟା କେବେଠାରୁ ତମ ମୁଣ୍ଡରେ ପଶିଲା? କ'ଣ ଆଜି କ୍ଲବରେ ସାଙ୍ଗମାନଙ୍କ ସହିତ ମଦ ପିଇ ନାଚୁଥିଲା ବେଳେ ନା ଏବେ ଏଇ ମୁହୂର୍ତ୍ତରେ ବେଡରୁମକୁ ଆସିଲା ପରେ?
ନା ନା, ଏବେ ନୁହଁ, ସେବେଠାରୁ। ଆରେ ବାବା, ବେଦି ଉପରେ ହାତ ଗଣ୍ଠି ପଡ଼ି ସାରିବା ପରେ ଆମେ ସ୍ୱାମୀ ସ୍ତ୍ରୀ ନା।
ଓହୋ, ମୋର ମନେ ନଥିଲା। ମନେ ପକେଇ ଦେଇଥିବାରୁ ଧନ୍ୟବାଦ। ଏବେ କଣ ଏଇ କଥା କହିବା ପାଇଁ ଡାକିଥିଲ?
ନା, ଆହୁରି ବହୁତ କଥା ଅଛି। ଆଜି ତମକୁ ସାରା ରାତି ମୋରି ପାଖରେ ରହିବାକୁ ପଡ଼ିବ।
What? ମୁଁ ରହିବି ପୁଣି ତମ ପାଖରେ?
ହଁ ମ, ଆଜି ଆମେ ସାଥୀ ହେଇ ଗୋଟିଏ ବେଡ୍ରେ ଶୋଇବା। ତମେ ମୋତେ ସ୍ୱାମୀ ସୁଖ ଦେବ, ମୁଁ ତମକୁ ସ୍ତ୍ରୀ ସୁଖ ଦେବି, ବିନା ଦ୍ୱିଧାରେ।
ଆଜି ଏଇଟା ମୋର ସୌଭାଗ୍ୟ ନା ଦୁର୍ଭାଗ୍ୟ?
ଦୁର୍ଭାଗ୍ୟ କ'ଣ ପାଇଁ ହବ? ଏ ସମ୍ପର୍କ ତ ଆମ ପରସ୍ପରର ପ୍ରାପ୍ତ ନା।
ଆଜି ହଠାତ୍ ଏମିତି ପରିବର୍ତ୍ତନ କିଛି ବୁଝିହେଲାନି।
ପରିବର୍ତ୍ତନ ନୁହଁ, ଆବଶ୍ୟକ ମନେ କରିନଥିଲି, ଆଜି ମୁଁ ଆବଶ୍ୟକ ମନେ କରୁଛି।
ଆଉ ମୁଁ କଣ ତମ ପାଇଁ ଗୋଟେ ଚାବି ଦିଆ କଣ୍ଢେଇ? ତମ ଆବଶ୍ୟକତା ଅନୁସାରେ ମୁଁ ନାଚିବି କୁଦିବି।
ଦେଖ, ଏମିତିରେ ବି ମୁଡ୍ ଖରାପ ଅଛି, ତୁମେ ବାଜ୍ୟ କଥା କହି ମୋ ମୁଡକୁ ଖରାପ କରିବାକୁ ଚେଷ୍ଟା କରୁଛ। ଆଉ ତମେ ବୁଝୁନ କାହିଁକି? ଏକତ୍ର ଭାବେ ମୋ ଶାରୀରିକ ମାନସିକ ଶାନ୍ତି ଦରକାର କରୁଛି।
ମତେ ଲାଗୁଛି ତମ ନିଶା ବୋଧେ ଖସିଗଲାଣି। ଅପେକ୍ଷା କର, ମୁଁ ଆଉ ଟିକେ ଧରିକି ଆସୁଛି।
ଏଇ
ଓ
ନା ମୋ ନିଶା କମିଛି ନା ମୁଁ ଏବେ ଆଉ ମଦ ପିଇବି।
ଆଉ କଣ ପିଇବ?
I want you and your physical power.
I am so sorry. ସେମିତି ସମ୍ପର୍କ ସ୍ଥାପନ କରିବା ପାଇଁ ମୁଁ ବର୍ତ୍ତମାନ ମାନସିକ ସ୍ତରରେ ପ୍ରସ୍ତୁତ ନୁହଁ।
ମୁଁ ତ କହୁଛି ନିଜକୁ ପ୍ରସ୍ତୁତ କର।
ମୋର ଇଚ୍ଛା ନାହିଁ।
ମୁଁ କହୁଛି ଇଚ୍ଛା କର।
କଣ ଜବରଦସ୍ତି?
ହଁ, ଜୋର ଜବରଦସ୍ତ।
Never! I can't sleep with you.
ମୋ ଦେହର କାମନାର ନିଆଁକୁ ଶୀତଳ ନ କଲେ ପରିଣାମ କଣ ହବ ଜାଣିଛ ତ?
ପୃଥିବୀଟା ମୋ ମୁଣ୍ଡ ଉପରେ ଅଜାଡ଼ି ହେଇ ପଡୁ, ତଥାପି ମୁଁ ତମର ସେ ବିକୃତ ମାନସିକତାର କାମନା ନିଆଁରେ ଝାସ ଦେବାକୁ ଘୃଣା କରେ।
କଣ କଲ ତମେ? କଣ କହିଲ? ମୋ କାମନାର ନିଆଁ ବିକୃତ ମାନସିକତା?
Yes.
ପୁଣି ଭଲରେ ତୋର କହିଦଉଛି, enjoy me, enjoy me, enjoy me. ତା ନହେଲେ ତୋ ଭାଇଙ୍କ ପଲିଟିକାଲ କ୍ୟାରିୟର ଆରମ୍ଭ ହେବା ପୂର୍ବରୁ ମୁଁ ପୁରା ଶେଷ କରିଦେବି।
No problem for me.
ମୁଁ ତମ ନାଁରେ କେସ୍ କରିବି। ଯୌତୁକ ନିର୍ଯାତନା ଦଉଛ, ତମେ ଆରେଷ୍ଟ ହେଇ ଜେଲ ଯିବ, ତମ ଭବିଷ୍ୟତ ନଷ୍ଟ ହେଇଯିବ।
ଭବିଷ୍ୟତ ମୋର ଜଳି ପଡି ପାଉଁଶ ହେଇଯାଇଛି। ବରଂ ବେଟର ହବ ତମେ ମତେ ଆରେଷ୍ଟ କରେଇ ଦିଅ। ଆରେ ତମ ଭାଇ ତ ପୋଲିସ ଅଫିସର, ଜବରଦସ୍ତ ଦଫା ବି ଲଗେଇ ଦିଅ। ସାରା ଜୀବନ ପଛେ ଜେଲ ଭିତରେ ରହିବି, ହେଲେ ତମ ଭଳି ସ୍ତ୍ରୀର କ୍ରୀତଦାସ ହେଇପାରିବିନି। Just you do what you want.